ଆମର ଆଜି ଓଏସ୍ଟିଏମ୍ର ଗଭର୍ଣ୍ଣିଂ ବଡି ବୈଠକ ଥିଲା, ଯେଉଁଥିରେ କି ବିଭିନ୍ନ ରୁଟିନ୍ ମ୍ୟାଟର ସବୁ ଆଲୋଚନା ହେଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଯେ ଆମର ଯେଉଁ ଡ୍ରାଉଟ୍ ମନିଟରିଂ ସେଲ୍ଟା ଆଜି ଅନୁମୋଦନ ଲାଭ କଲା ଯେ ଗଭର୍ଣ୍ଣିଂ ବଡିରେ ଏଇଟା ଓଏସ୍ଟିଏମ୍ରେ କରାଯିବ, to be funded out of RKVY and SDRF। ପାଖାପାଖି 94 କୋଟି ଟଙ୍କା ଖର୍ଚ୍ଚ ହେବ ତାର ଇକ୍ୱିପମେଣ୍ଟ ବାବଦରେ, ଆଉ ବାର୍ଷିକ ଯେଉଁ ସାଲାରୀ ଲାଗିବ ଯେଉଁ ଇଞ୍ଜିନିୟର ମାନେ ରହିବେ ତାକୁ ମନିଟର କରିବା ପାଇଁ। ତାହେଲେ ଆମେ ଏଇଟାକୁ ଯେଉଁ ଡ୍ରାଉଟ୍ଟାକୁ ଆମେ ଯେଉଁ ଗଭର୍ଣ୍ଣିଂ ବଡି ଆମକୁ ଦାୟିତ୍ୱ ଦେଇଥିଲା ଯେ drought has to be monitored in a systematic manner, ଯେମିତି ଲୋକମାନଙ୍କୁ ଟାଇମଲି ଆମେ ଜଣାଇ ପାରିବା, କେମିତି କ'ଣ ପ୍ରିକସନାରୀ ମେଜର ନେଇପାରିବା, ଏଇଟା କରିବା ପାଇଁ ଯେଉଁ ପ୍ରପୋଜାଲ୍ ଆସିଥିଲା ସେଇଟା ହିଁ ମୁଖ୍ୟତଃ ଆଜି ଅନୁମୋଦନ କରାଗଲା। ଡ୍ରାଉଟ୍ ମନିଟରିଂ ସେଲ୍ରେ ଆମର ଗୋଟେ ଡ୍ରାଉଟ୍ ମନିଟରିଂ ସେଲ୍ଟା ଓଏସ୍ଟିଏମ୍ରେ କରାଯିବ, ଯେଉଁଠି ସାଇଣ୍ଟିଷ୍ଟ ମାନେ ରହିବେ। ଆଉ ଆମେ ଏଥର ଆଗରୁ ଯେମିତି କ୍ରପ୍ କଟିଂ ଏକ୍ସପେରିମେଣ୍ଟ ଦ୍ୱାରା ଡ୍ରାଉଟ୍ ଆସେସମେଣ୍ଟ କରାଯାଉଥିଲା, entire drought assessment would be on a scientific basis, like satellite data ଆଉ ଆକ୍ଚୁଆଲ୍ ପିକ୍ଚର୍ସ ଆଉ ଏରିଆର ତିନିଟା ଜିନିଷ, rainfall, moisture of the ground, ଏସବୁ ଗୁଡ଼ାକ ଡାଟା ଆମେ କଲେକ୍ସନ୍ କରିବୁ। ଆଉ ଆ ଦ୍ୱାରା ପାଖାପାଖି 5100 automatic rain gauge station all over the state ଲାଗିବ। ତେଣୁ ଏଇ ବାବଦରେ ଯେଉଁ ଖର୍ଚ୍ଚ ହେବ ସେ ପାଖାପାଖି 94 କୋଟି ଟଙ୍କା ଆସେସ୍ କରାହେଇଛି। ସେଇଟା ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଆପ୍ରୁଭ୍ କରିଦେଇଛନ୍ତି ଆର୍କେଭିୱାଇରୁ ଦେବା ପାଇଁ। ଆଉ ତାର ଯେଉଁ ବାର୍ଷିକ ଷ୍ଟାଫ୍ ମାନେ ରହିବା ପାଇଁ ଓଏସ୍ଟିଏମ୍ରେ ଏଇ ମନିଟରିଂ ସେଲ୍ଟାକୁ ମନିଟରିଂ କରିବା ପାଇଁ, ତାର ଖର୍ଚ୍ଚଟା ଆମେ ଏସ୍ଡିଆର୍ଏଫ୍ରୁ ଦେବୁ। ଏଇଟା ହିଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର।